ମହାକାଶରେ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହୋଇଛି ଲାଲ ଜହ୍ନ। ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ 82 ମିନିଟ ଯାଏଁ ପୂର୍ଣ୍ଣଗ୍ରାସ ହେଲା। ରାତି 1:28ରେ ହେଲା ସର୍ବମୋକ୍ଷ। ଗତକାଲି ରାତି 9ଟା 58 ମିନିଟ୍ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରଗ୍ରହଣ। ରାତି 11ଟା 1 ମିନିଟ୍ରୁ 12ଟା 23 ଯାଏଁ ଦୃଶ୍ୟମାନ ହୋଇଥିଲା ବ୍ଲଡ୍ ମୁନ୍। ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, କୋଲକାତା ସମେତ ବିଭିନ୍ନ ସହରରେ ଲୋକେ ରାତିରେ ଏକତ୍ରିତ ହୋଇ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ମହାଜାଗତିକ ଦୃଶ୍ୟ ଦେଖୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ପ୍ଲାନେଟୋରିୟମ ଓ ମହାକାଶ ଗବେଷଣା କେନ୍ଦ୍ରରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଚନ୍ଦ୍ରଗ୍ରହଣ ପରେ ଆଜି ପ୍ରଭାତରୁ ମହୋଦଧି, ପ୍ରୟାଗରାଜ ସମେତ ଦେଶର ବିଭିନ୍ନ ନଦୀ ଓ ସମୁଦ୍ର ଘାଟରେ ବୁଡ଼ ପକାଇ ଦେବଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
तो बात है, बहुत अच्छा लगा देख के, क्योंकि हम जो पढ़ते हैं और जो जानते हैं ऑनलाइन वगैरह से, वो सामने देखने से वो बहुत अच्छा लगता है कि नहीं, देखने को मिला, एक नया एक्सपीरियंस होता है और बहुत अच्छा लगा कि नहीं, ऐसा कुछ देखने को मिला। तो बात है, बहुत अच्छा लगा देख के, क्योंकि हम जो पढ़ते हैं और जो जानते हैं ऑनलाइन वगैरह से, वो सामने देखने से वो बहुत अच्छा लगता है कि नहीं, देखने को मिला, एक नया एक्सपीरियंस होता है और बहुत अच्छा लगा कि नहीं, ऐसा कुछ देखने को मिला।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।